ପୁଣି ବିଦ୍ରୋହ, ବଡ଼ ବିଦ୍ରୋହ ତଳ ସ୍ତରରେ ଏବଂ ତଳ ସ୍ତରରେ ଦୁର୍ବଳ ହେଉଛି କି ଦଳ? ଦଳ ଛାଡୁଛନ୍ତି ବିଜେଡି ନେତା ଓ କର୍ମୀ, ବିଜେପିରେ ସାମିଲ ହେଉଛନ୍ତି ବିଜେଡି ନେତା। ନିଜ ସଂଗଠନକୁ ଆହୁରି ସୁଦୃଢ଼ କରୁଛି ବିଜେପି। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ୟା ଉପରେ ପ୍ରଭାବ ପଡ଼ିପାରେ। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି। ବଡ଼ମ୍ବା ବିଧାୟକ ବିଜୟ ଦଳବେହେରାଙ୍କ ନେତୃତ୍ୱରେ ପଦ୍ମ ଧରିଛନ୍ତି ରଘୁପତି। ବଡ଼ମ୍ବା ବ୍ଲକ ଅଧ୍ୟକ୍ଷଙ୍କ ସମେତ ସରପଞ୍ଚ, ସମିତି ସଭ୍ୟମାନେ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଆୟୋଜିତ ମିଶ୍ରଣ ପର୍ବରେ ପଦ୍ମ ଶିବିରରେ ଯୋଗ ଦେଇଛନ୍ତି ରଘୁପତି ଓ ତାଙ୍କ ସହଯୋଗୀ ନେତା ଓ କର୍ମୀ। ଆଜି ସକାଳେ ବିଜେଡିରୁ ଇସ୍ତଫା ଦେଇଥିଲେ ରଘୁପତି ମହାନ୍ତି ଏବଂ ତାପରେ ରଘୁପତି ବିଜେପିରେ ଯୋଗ ଦେଇଛନ୍ତି। ନିଜ ସଂଗଠନକୁ ସେଠି ସୁଦୃଢ଼ କରୁଛି ବିଜେପି। ଗ୍ରାଉଣ୍ଡରେ ସଂଗଠନକୁ ବିଜେପି ଆହୁରି ସୁଦୃଢ଼ କରୁଛି। ଯେମିତିକି ଆପଣ ଜାଣିଛନ୍ତି, 2024 ନିର୍ବାଚନରେ ଅପ୍ରତ୍ୟାଶିତ ପରାଜୟ ପରେ ବିଜେଡି ବର୍ତ୍ତମାନ ଗ୍ରାଉଣ୍ଡରେ ସଂଗଠନକୁ ଆହୁରି ସଶକ୍ତ କରୁଛି, ଆହୁରି ଶକ୍ତ କରୁଛି, କାହିଁକିନା ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ଏବଂ ଦଳ ଛାଡୁଛନ୍ତି ବର୍ତ୍ତମାନ ବିଜେଡି ନେତା ଓ କର୍ମୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାରେ ବିଜେପି ସରକାର ଆସ୍ଥାଭାଜନ ହୋଇଥିବାରୁ ବିଜେପିରେ ସାମିଲ ହୋଇଛନ୍ତି ବୋଲି ରଘୁପତି କହିଛନ୍ତି ପ୍ରତିକ୍ରିୟାରେ। ନିଜ ସଂଗଠନକୁ ସୁଦୃଢ଼ କରୁଛି ବିଜେପି ଏବଂ ଏହି କ୍ରମରେ ଆମେ ଆପଣଙ୍କୁ ଦୁଇ ନେତାଙ୍କୁ ଦେଖାଉଛୁ, ଜଣେ ବିଜେଡିର ସୁପ୍ରିମୋ, ଜଣେ ବିଜେପିର ଯିଏ ରାଜ୍ୟ ସଭାପତି ଅଛନ୍ତି। ଏ ଦୁଇ ଜଣ ବର୍ତ୍ତମାନ ନିଜ ସ୍ଥିତିକୁ ଗ୍ରାଉଣ୍ଡରେ ସଜାଡ଼ିବାକୁ ଲାଗିଛନ୍ତି। ଗୋଟିଏ ପଟରେ 2024 ନିର୍ବାଚନରେ ଅପ୍ରତ୍ୟାଶିତ ପରାଜୟ ପରେ ବର୍ତ୍ତମାନ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ବିଜେଡି ସୁପ୍ରିମୋ ମାନେ ନବୀନ ପଟ୍ଟନାୟକ ପୁରାପୁରି ଚେଷ୍ଟା କରୁଛନ୍ତି ଗ୍ରାଉଣ୍ଡରେ ପଞ୍ଚାୟତ ନିର୍ବାଚନ ଜିତି ପୁଣି ଥରେ ଲୋକଙ୍କର ଆସ୍ଥା ସାଉଁଟିବାକୁ। ଅନ୍ୟପକ୍ଷରେ ମନମୋହନ ସାମଲ, ବିଜେପି ଯେମିତି ଭାବରେ 2024ରେ ତାର ପ୍ରଦର୍ଶନ ରଖିଲା, ବର୍ତ୍ତମାନ ଗ୍ରାଉଣ୍ଡରେ କିପରି ସେଇ ପଞ୍ଚାୟତ ସ୍ତରରେ ନେତାମାନଙ୍କୁ ନିଜ କବ୍ଜାକୁ ଆଣିହେବ କିମ୍ବା ନିଜ ଦଳକୁ ଆଣିହେବ, ଲୋକମାନଙ୍କୁ ଗ୍ରାଉଣ୍ଡରେ ଅଧିକ ବିଜେପି ମୁହାଁ କରିହେବ, ସେ ନେଇକି ବିଜେପି ସମସ୍ତ ପ୍ରକାର ଚେଷ୍ଟା କରୁଛି। ଗୋଟିଏ ପଟରେ ଶାସକ ଦଳ ଅଛି ଏବଂ ଅନ୍ୟ ପକ୍ଷରେ ବିରୋଧୀ ଦଳ ଅଛି। ବର୍ତ୍ତମାନ ସମସ୍ତେ ଚେଷ୍ଟା କରୁଛନ୍ତି ପଞ୍ଚାୟତ ନିର୍ବାଚନରେ ମାନେ ତୃଣମୂଳ ସ୍ତରରେ ଅଧିକ ଶକ୍ତ ହେବା ପାଇଁ। ସେ କ୍ରମରେ ଯେତେବେଳେ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ବିଜେପିରେ ଯୋଗ ଦେଉଛନ୍ତି, ବିଜେପି ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ସେ ଅଞ୍ଚଳରେ ହେଇଯାଉଛି, କିନ୍ତୁ ଅନ୍ୟପକ୍ଷରେ ବିଜେଡି ତାର ଗଡ଼କୁ କିପରି ସମ୍ଭାଳିବ ତାକୁ ନେଇକି ଚର୍ଚ୍ଚା ଆଲୋଚନା। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ପଞ୍ଚାୟତ ନିର୍ବାଚନରେ ଦୁଇ ଦଳ ଚେଷ୍ଟା କରୁଛନ୍ତି ନିଜକୁ ଅଧିକ ଶକ୍ତ ପ୍ରମାଣିତ କରିବାକୁ ଗ୍ରାଉଣ୍ଡରେ। କେବଳ ଟପ୍ ଲେବୁଲରେ ହେଲେ ହେବ ନାହିଁ, ବିଜେପି ବର୍ତ୍ତମାନ ତଳ ସ୍ତରରେ ନିଜକୁ ଶକ୍ତ କରିବାକୁ ଚେଷ୍ଟା କରୁଛି। ଅଧିକରୁ ଅଧିକ କର୍ମୀ କିପରି ବିଜେପି ସହିତ ଯୋଡ଼ି ହେବେ ସେ କ୍ରମରେ ବିଜେପି ଚେଷ୍ଟା କରୁଛି। ଅନ୍ୟପକ୍ଷରେ ବିଜେଡିର ଯେମିତି ଭାବରେ 2024ରେ ପରାଜୟ ସାମ୍ନାକୁ ଆସିଲା, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ପଞ୍ଚାୟତ ନିର୍ବାଚନରେ ବିଜେଡି ସମ୍ପୂର୍ଣ୍ଣ ଚେଷ୍ଟା କରୁଛି କିପରି ଗ୍ରାଉଣ୍ଡରେ ନିଜର ସଂଗଠନକୁ ସୁଦୃଢ଼ ରଖିପାରିବ। କିନ୍ତୁ ଏଇ ଗୋଟିଏ ଗୋଟିଏ ଘଟଣା, ଗୋଟିଏ ଗୋଟିଏ ଦଳର କର୍ମୀ ଯେତେବେଳେ ବିଜେପିକୁ ଯାଉଛନ୍ତି, ତାହା ଗୋଟେ ଝଟକା ବୋଲି କୁହାଯାଉଛି। ଗ୍ରାଉଣ୍ଡରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟେ ଗୋଟେ ଝଟକା ବୋଲି କୁହାଯାଇପାରୁଛି। ଏବଂ ଏ ସହଜ ଆମେ ଏନେଇକି ଅଧିକ ଆଲୋଚନା କରିବା। କଟକ ଗ୍ରାମାଞ୍ଚଳର ପ୍ରତିନିଧି ସୁଶାନ୍ତ ସାହୁ ଅଛନ୍ତି ଆମ ସହିତ ଏବଂ ଅନ୍ୟପକ୍ଷରେ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ସହଯୋଗୀ। ପ୍ରଥମେ ସୁଶାନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗ୍ରାଉଣ୍ଡର ସ୍ଥିତି କ'ଣ କେମିତି? ବଡ଼ମ୍ବାର ଯେତେବେଳେ ବ୍ଲକ ଅଧ୍ୟକ୍ଷ ବିଜେଡି ଛାଡୁଛନ୍ତି, ବିଜେପିରେ ଯୋଗ ଦେଉଛନ୍ତି, ମେସେଜ କ'ଣ ଯାଉଛି ଏବଂ ସେଠାରେ ବିଜେଡିକୁ କେଡ଼େ ବଡ଼ ଝଟକା ବୋଲି କହିପାରିବା?
ନିହାତି ଭାବରେ ଯେ କଟକ ଜିଲ୍ଲାର ଯେଉଁ ବଡ଼ମ୍ବା ରହିଛି, ବଡ଼ମ୍ବାର ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି ଆଜି ବିଜେଡ଼ି ଛାଡ଼ି ଏବଂ ତାଙ୍କର ସମର୍ଥକ କିଛି ସରପଞ୍ଚ, ସମିତି ସଭ୍ୟଙ୍କୁ ନେଇ ଯେତେବେଳେ ବିଜେପିରେ ଯୋଗଦାନ କରୁଛନ୍ତି ବା ବିଜେପିକୁ ଯିଏ ରହିଛନ୍ତି ବିଧାୟକ ବଡ଼ମ୍ବାର ବିଜୟ ଦଳବେହେରା, ତାଙ୍କ ନେତୃତ୍ୱକୁ ସାଥିରେ ଧରି ଯେତେବେଳେ ବିଜେପିରେ ମିଶୁଛନ୍ତି ରାଜ୍ୟ କାର୍ଯ୍ୟାଳୟରେ, ନିହାତି ଭାବରେ ଏକ ପ୍ରକାର ପ୍ରଭାବ ପଡ଼ୁଛି। କାହିଁକିନା ଯେତେବେଳେ ବଡ଼ମ୍ବା ଅଞ୍ଚଳରେ ଯେତେବେଳେ ପୂର୍ବରୁ ଦେବୀ ମିଶ୍ର ବିଜେଡ଼ିର ଗଡ଼ ଥିଲା, ଦେବୀ ମିଶ୍ରଙ୍କର ଯେତେବେଳେ ଗଡ଼ ଥିଲା, ନିହାତି ଭାବେ ସମ୍ପୂର୍ଣ୍ଣ ବିଜେଡ଼ି ଥିଲା। ବର୍ତ୍ତମାନ ତାହା ଧୀରେ ଧୀରେ କନଭର୍ଟ ହୋଇ ବିଜେପି ହେବାରେ ଲାଗିଛି। କେଉଁଠି ନା କେଉଁଠି ବଡ଼ମ୍ବା ଅଞ୍ଚଳରେ ଏକ ପ୍ରକାର ଆଲୋଚନା ହେଉଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଡ଼ମ୍ବା ବିଜେଡ଼ିକୁ ଏକ ପ୍ରକାର ବଡ଼ ଝଟକା ଲାଗିଛି। ଆଗକୁ ବଡ଼ମ୍ବାରେ ବିଜେଡ଼ି ଏକ ପ୍ରକାର ଆସିପାରିବ ନାହିଁ ବୋଲି ବିଜେପି ପକ୍ଷରୁ ଯାହା ଆଲୋଚନା ହେଉଛି ଏବଂ ବିଜେପି ପକ୍ଷରୁ ଏକ ପ୍ରକାର ମଧ୍ୟ ଉତ୍ସାହ ପାଳନ କରାଯାଉଛି। ଅନ୍ୟପଟେ ଯଦି ଦେଖିବା, ବିଜେଡ଼ିର ଯେଉଁ କର୍ମୀମାନେ ରହିଛନ୍ତି, କହିଛନ୍ତି କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। କାରଣ ଯେତେବେଳେ ଭୋଟ ଆସେ, ସାଧାରଣ ଭୋଟରଟିଏ ବିଜେଡ଼ିର ଯିଏ ସୁପ୍ରିମୋ ରହିଛନ୍ତି ନବୀନ ପଟ୍ଟନାୟକ ଏବଂ ସ୍ଥାନୀୟ ଅଞ୍ଚଳର ଯିଏ ପୂର୍ବତନ ବିଧାୟକ ରହିଛନ୍ତି ଦେବୀ ମିଶ୍ର, ତାଙ୍କର ଭାବମୂର୍ତ୍ତିକୁ ଦେଖି ସ୍ଥାନୀୟ ଭୋଟରମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇଥାନ୍ତି। ଇଏ କେଉଁଠି ନା କେଉଁଠି ଏକ ପ୍ରକାର ମିଶ୍ରିତ ପ୍ରତିକ୍ରିୟା ଆସୁଥିବା ବେଳେ ନିହାତି।
ବିଲକୁଲ, ଗ୍ରାଉଣ୍ଡରେ ବର୍ତ୍ତମାନ ଏହାର ଗୋଟେ ବଡ଼ ମେସେଜ ଯିବ ବୋଲି କୁହାଯାଉଛି, କାହିଁକିନା ଯେତେବେଳେ ଦଳ ନିଜକୁ ସଶକ୍ତ କରିବାକୁ।